ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର କ୍ରିମି କ୍ରିମି ପୁଡ଼ିଂ ବନେଇଛି। ବହୁତ ଟେଷ୍ଟି ବ୍ରେଡ଼୍ ପୁଡ଼ିଂ। ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ପୁଡ଼ିଂ। ଆପଣ ଥରଟେ ବନେଇକି ପିଲାମାନଙ୍କୁ ଦେବେ, ପିଲାମାନଙ୍କର ପାଟିରେ ଲାଗିଲେ ଜମାରୁ ଭୁଲି ପାରିବେନି ଆର ସ୍ୱାଦ। ବହୁତ ଟେଷ୍ଟି, ବହୁତ ୟମି, ଆପଣ ବିଶ୍ୱାସ ବି କରିପାରିବେନି। ନିଶ୍ଚୟ ଭାବରେ ଏମିତି ବନେଇକି ପିଲାମାନଙ୍କୁ ପୁଡ଼ିଂ ଦେବେ ଆଉ କେତେ ଖୁସି ହେବେ ପିଲାମାନେ, ଆପଣମାନେ ଭାବି ବି ପାରିବେନି। ଡବା ମାତ୍ରେ ମିଳେଇଯିବ। ବହୁତ ଟେଷ୍ଟି, ଆପଣ ନିଶ୍ଚୟ ବନେଇବେ। ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବ୍ରେଡ଼୍ ପୁଡ଼ିଂ ବନେଇବା। ପିଲାମାନଙ୍କର ଆଜି ବହୁତ ଇଚ୍ଛା ବ୍ରେଡ଼୍ ପୁଡ଼ିଂ ଖାଇବା ପାଇଁ। ତ ମାମା, ଆଜି ନିଶ୍ଚୟ ବନେଇ ଦିଅ, ପ୍ଲିଜ୍ ମାମା, ବନେଇ ଦିଅ। ମୁଁ କହିଲି ଠିକ୍ ଅଛି, ପିଲାମାନେ ଏତେ ଯଦି ରିକ୍ୱେଷ୍ଟ କରିଛନ୍ତି, ନିଶ୍ଚୟ ବ୍ରେଡ଼୍ ପୁଡ଼ିଂ ବନେଇବା। ବ୍ରେଡ଼୍ ପୁଡ଼ିଂ ବନେଇବା ପାଇଁ ମୁଁ ଦେଖନ୍ତୁ ପାଉରୁଟି ନେଇଛି, ପୁରା ଫ୍ରେଶ୍ ପାଉରୁଟି। ବ୍ରେଡ଼୍ ନଥିଲା ତ ମୁଁ ପାଉରୁଟି ନେଇଯାଇଛି। ଏଇଟାରେ ବି ବନେଇ ପାରିବା, ବ୍ରେଡ଼୍ରେ ବି ବନେଇ ପାରିବା, କିଛି ଅସୁବିଧା ନାହିଁ। ତାକୁ ଆମେ ଭଲ ଭାବରେ ମିକ୍ସି ଜାର୍ ପକାଇ ଗ୍ରାଇଣ୍ଡର କରିଦେବା, ଏମିତି ଟୁକୁଡ଼ା ଟୁକୁଡ଼ା କରିକି। ଦେଖନ୍ତୁ, ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ଆମେ ଆକୁ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଭଲ ଭାବରେ ଆକୁ ଆମେ ପେଶିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ପାଉଡ଼ର ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ପାଉଡ଼ର ହେଇଯାଇଛି ଆମର ପୁଡ଼ିଂ ପାଇଁ। ପ୍ରଥମେ ଆମେ ଆମର ପୁଡ଼ିଂ ପାଇଁ କ୍ରାଇମନଲ୍ ବନେଇବା। ଟିକେ ପାଣି ଦେଇଦେବା। ବନିକି ରେଡ଼ି ହେଇଗଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେବ। ପୁଡ଼ିଂ ପାଇଁ ମେନ୍ ପଏଣ୍ଟ ହେଉଛି ଆମର କ୍ରାଇମଲ୍। ଏଇଟାରେ ହିଁ ଆମର ପୁଡ଼ିଂ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମର କ୍ରାଇମିନାଲ ବନେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ଆମର ଏ ଭିତରେ ଆଡ଼୍ କରିଦେବା ଭଲ ଭାବରେ ଏମିତି। ଏଇଟା ହିଁ ଆମର ବହୁତ ସୁନ୍ଦର ଦେଖାଯିବ କ୍ରାଇମିନାଲଟା। ଦେଖନ୍ତୁ, ଆମର କ୍ରାଇମିନାଲ ପୁରା ସେଟ୍ ହେଇଗଲା। ଆକୁ ଆମେ ରଖିଦେବା ବାହାରେ। ଦେଖନ୍ତୁ, ଏଥିରେ ମୁଁ ଆମର ମିଲ୍କକୁ ଆଡ଼୍ କରିଦେଇଛି। ମୁଁ ପ୍ରଥମେ କ୍ଷୀରକୁ ଆଗରୁ ସିଝେଇକି ରଖିଥିଲି, ଥଣ୍ଡା ହେଇଯାଇଛି, ପୁଣି ତାକୁ ଗ୍ୟାସ୍ ଉପରେ ବସେଇଛି। ସେଥିରେ ଆମର ଚିନିକୁ ଦେଇଦେବା। ଆପଣ ଯେତିକି ମିଠା ଖାଉଛନ୍ତି ସେତିକି ଆଡ଼୍ କରିବେ। ଦେଖନ୍ତୁ, ଏଇଟା ଆମର କ୍ରିମିନାଲ କଷ୍ଟେଡ଼। ଏଥିରୁ ଆଉ 2 ଚାମଚ ଏଥିରେ ଆଡ଼୍ କରିବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଆମର ବ୍ରେଡ଼୍ ପାଉଡ଼ର, ଯେଉଁ ପାଉରୁଟିକୁ ମୁଁ ପାଉଡ଼ର କରିଥିଲି, ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇବା। ସେଥିରେ ଆମର ଫ୍ଲେଭର ଭାନିଲା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆ ଭିତରେ ଆମେ ଆକୁ ସେଟ୍ କରିଦେବା। ଦେଖନ୍ତୁ, ଗରମ ପାଣି ଭିତରେ ୟାକୁ ଆମେ ଷ୍ଟିମ୍ ଦେବା। ତାପରେ ଆମର ବ୍ରେଡ଼୍ ପୁଡ଼ିଂ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆ ଭିତରେ ଆମେ ପାଣି ବି ଦେବା। ତାପରେ ଆମର ଷ୍ଟାଣ୍ଡକୁ ରଖିଦେବା। ଦେଖନ୍ତୁ, ଆମର ଆ ଭିତରେ ଧ୍ୟାନର ସହିତ ଆ ଭିତରେ ରଖିବା ଷ୍ଟାଣ୍ଡ ଉପରେ। ତାପରେ ତାକୁ ଆମେ ଏମିତି କଭର୍ କରିଦେବା ଗ୍ୟାସ୍। ଏମିତି ପ୍ଲେଟ୍ ଘୋଡ଼େଇ ଦେବା। 10ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରିବା। ଚାଲନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଆକୁ ଆମେ ନେଇକିରି ଫ୍ରିଜ୍ର ଚାମରେ ରଖିଦେବା। ତାପରେ ଥଣ୍ଡା ହେଇକି ବାହାର କରିବା। ଆମର ପୁଡ଼ିଂ ଫ୍ରିଜ୍ରୁ ବାହାର କରି ନେଇଛି। କେତେ ସୁନ୍ଦର ବନିଛି ଆମର ପୁଡ଼ିଂ, ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ସିଫ୍ଟ କରିଦେବା। ଦେଖନ୍ତୁ, ପାଲଟେଇ ଦେବା ଆମର ପୁଡ଼ିଂ। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ପୁଡ଼ିଂ, ବହୁତ ସୁନ୍ଦର ବନିଛି। ବ୍ରେଡ଼୍ ପୁଡ଼ିଂର ଟେଷ୍ଟ କେତେ ବଢ଼ିଆ ଲାଗୁଛି ମୋତେ କହିବେ। ପିଲାମାନଙ୍କର ପୁରା ଫେଭରେଟ୍, ବହୁତ ପସନ୍ଦ ପିଲାମାନଙ୍କୁ। ଦେଖନ୍ତୁ, କେତେ ପୁରା କ୍ରିମି କ୍ରିମି ବନିଛି ନା, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର, ବହୁତ ଟେଷ୍ଟି। ଏଇଟା ପୁରା ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ପିଲାମାନଙ୍କର ବହୁତ ଫେଭରେଟ୍ ଏଇଟା, ବହୁତ ପୁରା ହାଲୱାଇ ଜେସି, ବହୁତ ଟେଷ୍ଟି। ଆପଣମାନେ ଥରଟେ ବନେଇବେ, କେମିତି ଟେଷ୍ଟ ଲାଗୁଛି ମୋତେ ନିଶ୍ଚୟ କହିବେ। ବହୁତ ଟେଷ୍ଟି ଏଇଟା, ଖାଇବା ପାଇଁ ଯେମିତି ଟେଷ୍ଟି, ବନେଇବା ପାଇଁ ବି ସେମିତି ବହୁତ କଅଁଳିଆ। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ନରମ ନରମ, ବହୁତ ବଢ଼ିଆ। ଆପଣମାନେ ଥରଟେ ବନେଇକି ପିଲାମାନଙ୍କୁ ଏଇଟା ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ ଏଇଟା ଖାଇକି। ଦେଖନ୍ତୁ, ବହୁତ ବଢ଼ିଆ ବନେଇଛି, ପୁରା ମିଲ୍କି, ବହୁତ କ୍ରିମି, ବହୁତ ଟେଷ୍ଟି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ପୁଡ଼ିଂ। ଆମର ପୁରା ନରମ ନରମ, ତୁଲତୁଲିଆ, ବହୁତ ବଢ଼ିଆ। ଏଇଟା ଏତିକି ଟେଷ୍ଟି, ପିଲାମାନଙ୍କୁ ଥରଟେ ବନେଇକି ଦେବେ, ପିଲାମାନେ ଜମାରୁ ଛାଡ଼ିବେନି, ଏତେ ପସନ୍ଦ ତାଙ୍କର ଆସିଯିବ ଏଇଟା। ମାନେ ଯେତେବେଳେ ବାହାରୁ ମିଠା ଆଣିକି ଦେବେନି, ଘରେ ନିଜେ ପୁଡ଼ିଂ ବନେଇକି ଦେବେ। ଆମର ଏଥିରେ ବହୁତ ପୁଷ୍ଟିକରକ ଜିନିଷ ମିଶିଛି, କିଛି ବି କୌଣସି ଜିନିଷ କେମିକାଲ ନାହିଁ, ପୁରା ଦେଶୀ ଢାଞ୍ଚାରେ ବନା ହେଇଛି। ବହୁତ ଟେଷ୍ଟି, ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖିଲା ମାତ୍ରେ ହିଁ ଖାଲି ଖାଇବାକୁ ମନେ ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗୋଲାପ ଜାମୁନ ପରି ଦେଖାଯାଉଛି। ବହୁତ ମସ୍ତ ବନିଛି, ଆପଣମାନେ ବିଲିଭ୍ କରିପାରିବେନି କେତେ ବଢ଼ିଆ ଲାଗୁଛି। ଥରଟେ ନିଶ୍ଚୟ ବନେଇବେ, କେମିତି ଲାଗୁଛି, କେମିତି ତା'ର ଟେଷ୍ଟି, କେମିତି ତା'ର ଟେକ୍ସଚର୍ ମୋତେ ନିଶ୍ଚୟ ଜଣେଇବେ। ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.